ବାଲିକୁଦା ଉଚ୍ଚ ବିଦ୍ୟାଳୟ ପରିସରରେ ବାଲିକୁଦା ଏରସମା ବିଧାୟକ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ପୁରାତନ ସଂସଦ ଏବଂ ପୂଜ୍ୟପୂଜା ସଂସଦ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଶିଷ୍ଟ ବ୍ୟକ୍ତିମାନଙ୍କ ପଥ ଅନୁସରଣ କରି ଆଗକୁ ବଢ଼ିଲେ ଭବିଷ୍ୟତ ଜୀବନ ସରସ ସୁନ୍ଦର ହୋଇପାରିବ ବୋଲି ବିଶିଷ୍ଟମାନେ ମତ ଦେଇଥିଲେ। ସଭା ଆରମ୍ଭରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ବାଲିକୁଦା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ବ୍ୟାଚ୍ ପ୍ରଦାନ କରାଯାଇଥିଲା। ପରେ ପରେ ସମସ୍ତ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ପତ୍ରିକା ଜାଇଫୁଲ ଉନ୍ମୋଚନ କରାଯାଇଥିଲା। ଏହି ସଭାରେ ସମ୍ମାନିତ ଅତିଥି ଭାବେ ବାଲିକୁଦା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ବରିଷ୍ଠ ଅତିଥି ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ସମ୍ବର୍ଦ୍ଧିତ ପ୍ରତିଭା ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ପ୍ରଭାତ କୁମାର ରାଉଳ, ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡକ୍ଟର ବିପିନ ବିହାରୀ ମହାନ୍ତି ରହିଥିବା ବେଳେ ସଭାର ସଭାପତି ଭାବେ କୈଳାସ ଚନ୍ଦ୍ର ବିଶ୍ୱାଳ ଦାୟିତ୍ୱ ବହନ କରିଥିବା ବେଳେ ବାଲିକୁଦା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବାଲିକୁଦା ମାଟି ଗୋଟେ ସଂସ୍କୃତିର ମାଟି, ଆପଣମାନେ ସବୁବେଳେ ଜାଣିଛନ୍ତି। ବାଲିକୁଦା ମାଟିରେ ଏ ମାଟିର ଶ୍ରେଷ୍ଠ ସନ୍ତାନ ଭାବରେ ଡକ୍ଟର ହରେକୃଷ୍ଣ ପରିଜା ଏ ମାଟିକୁ କେବଳ ଗୌରବ ବହି ଆଣିଥିଲେ। ତା ପାଇଁ ଆଜି ବି ଦୀର୍ଘ 50 ବର୍ଷ ପରେ ମଧ୍ୟ ଏ ମାଟିର ସନ୍ତାନମାନେ ସେଥିପାଇଁ ଗର୍ବିତ। ଏବଂ ସେଇଭଳି ଭାବରେ ଏ ମାଟିକୁ ଯେଉଁ ପ୍ରତିଭାମାନେ ସମ୍ମାନ ସାଉଁଟି ଆଣିଛନ୍ତି, ତାଙ୍କ ଭିତରେ ଅନନ୍ୟ ହେଉଛନ୍ତି ଏ ମାଟିର କନ୍ୟା ଡକ୍ଟର ପ୍ରତିଭା ରାୟ, ଯାହାଙ୍କର ଉପନ୍ୟାସ ସମଗ୍ର ବିଶ୍ୱରେ ଏତେ ଭାବରେ ପରିଚିତ, ସେ କଥା କହିବାର ଆବଶ୍ୟକତା ନାହିଁ। ଏବଂ
ଭାରତବର୍ଷର ବିଭିନ୍ନ ସ୍ଥାନରୁ, ଓଡ଼ିଶାର ବିଭିନ୍ନ ସ୍ଥାନରୁ ବିଭିନ୍ନ ମଞ୍ଚରେ ମୋତେ ସମ୍ବର୍ଦ୍ଧିତ କରାଯାଇଛି। ଏ ଯେଉଁ ସମ୍ବର୍ଦ୍ଧନା, ଏ ଯେଉଁ ପୁଲକ, ଏ ଯେଉଁ ଆବେଗ ମୋ ମାଟିର, ସିଏ ହେଉଛି, ତାହା ହେଉଛି ଅନନ୍ୟ। କାରଣ ନିଜ ମାଟିରେ ମୁଁ ଏଇ ବାଲିକୁଦା, ଏଇ ମାଟିରେ ମୁଁ ଜନ୍ମ ହେଇଛି। ବାଲିକୁଦା କ୍ୟାମ୍ପସ୍ ଭିତରେ ମୋର ଜନ୍ମ, ଏଇଠି ପାଠ ପଢ଼ିଛି। ମୋର କବିତାର ସ୍ଫୁରଣ ଏଇ ସ୍କୁଲରେ ପଢ଼ିଲା ବେଳେ ଏଇଠି ଏଇ ପ୍ରକୃତିର ଶୋଭାରେ ବିମୁଗ୍ଧ ହୋଇ ମୁଁ କବିତା ଆରମ୍ଭ କରିଥିଲି। ମୁଁ ଜାଣିନଥିଲି କବିତା ଲେଖୁ ଲେଖୁ କେତେ ବାଟ ଯିବି, କିନ୍ତୁ ବାଲିକୁଦା ମାଟି।